ନମସ୍କାର। ଓଡ଼ିଆ କାହାଣୀ ଗପସପର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପ ମାଛ ଶିକାର। ଚାନ୍ଦୁ କୌଣସି କାର୍ଯ୍ୟ ଉପଲକ୍ଷେ ସହରକୁ ଯାଉଥିଲା। ବାଟରେ ଏକ ବିଚିତ୍ର ଦୃଶ୍ୟ ଦେଖିଲା। ସେ ଦେଖିଲା, ଦୁଇ ଜଣ ବ୍ୟକ୍ତି ହାତରେ ଦର୍ପଣ ଧରି ସୂର୍ଯ୍ୟକିରଣକୁ ପାଣି ଉପରେ ପ୍ରତିବିମ୍ବିତ କରାଉଛନ୍ତି। ସେ ଘଟଣା କ'ଣ ପଚାରିବାକୁ ପାଖକୁ ଆସି ଦେଖିଲା, ସେମାନଙ୍କ ମଧ୍ୟରୁ ଜଣେ ତାଙ୍କ ଗ୍ରାମର କୃଷ୍ଣ, ଅନ୍ୟଟି ସହରୀ ଲୋକ। ସେ ପଚାରିଲା, "ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆପଣମାନେ କ'ଣ କରୁଛନ୍ତି?" ସହରୀ ବ୍ୟକ୍ତିଟି କହିଲା, "ଅଜ୍ଞାନ ବ୍ୟକ୍ତି ପାଇଁ ସବୁକିଛି ଆଶ୍ଚର୍ଯ୍ୟ ଲାଗିବ। ଦେଖିପାରୁନାହଁ ଆମେ ଏଠାରେ ଠିଆ ହୋଇ କ'ଣ କରୁଛୁ? ପୋଖରୀ କୂଳରେ ଆମେ ଠିଆ ହୋଇଛୁ। କ'ଣ ଆଉ କରୁଛୁ? ମାଛ ଧରୁଛୁ ତ।" ଚାନ୍ଦୁ କହିଲା, "ହଁ, କଥାଟା ତ ନିଶ୍ଚୟ ଆଶ୍ଚର୍ଯ୍ୟଜନକ। ମାଛ ଧରନ୍ତି ଜାଲ ପକାଇ ବା ବନଶୀ ପକାଇ, କିନ୍ତୁ ଏପରି ଭାବରେ ମାଛ ଧରିବା ମୁଁ କେବେ ଦେଖିନାହିଁ। କିନ୍ତୁ ମାଛମାନେ ପଡ଼ୁଛନ୍ତି କିପରି?" "ଏହା ମାଛ ଧରିବାର ଏକ କଳା। ଯିଏ ଏହା ଜାଣିଥାଏ, ତାକୁ ପାଣି ମଧ୍ୟକୁ ଯିବାକୁ ପଡ଼େ ନାହିଁ ବା ହାତ ଗୋଡ଼ ଅସନା କରିବାକୁ ହୁଏ ନାହିଁ କିମ୍ବା ଜାଲ ବା ବନିଶୀ ବୋହି ଆଣିବାକୁ ହୁଏ ନାହିଁ," ସହରୀଟି କହିଲା। ଚାନ୍ଦୁ ଆଶ୍ଚର୍ଯ୍ୟ ହେଲା। ସହରୀ ଗମ୍ଭୀର ସ୍ୱରରେ କହିଲା, "ଆମ ବାପା ଅଜା ଏସବୁ ଆମକୁ ଶିଖାଇଛନ୍ତି। ବିନା ପଇସାରେ ମୁଁ ତୁମକୁ ଶିଖାଇଦେବି ଭାବିଛ? ତାକୁ ଦେଖ, ପୋଖରୀ କୂଳରେ ଠିଆ ହୋଇ ସେ ଏହି ବିଦ୍ୟା ଶିଖିଛି। ମାଛ ଶିକାର କରିବାର ରହସ୍ୟ ଜାଣିପାରିଛି। ତମେ ଶିଖିବାକୁ ଚାହୁଁଛ ତ 50 ଟଙ୍କା ତୁରନ୍ତ ଦେଇଦିଅ, ମୁଁ ତୁମକୁ ଶିଖାଇଦେବି। ତମେ ମଧ୍ୟ ଆମ ପରି ମାଛ ଧରିପାରିବ।" ଚାନ୍ଦୁ ସଙ୍ଗେ ସଙ୍ଗେ 50 ଟଙ୍କା ତା ହାତରେ ଦେଲା। ଟଙ୍କା ନେଇସାରି ସେ କହିଲା, "ଏହି ଦର୍ପଣରେ ହିଁ ପୁରା ରହସ୍ୟ ରହିଛି। ଆମ ପରି ହାତରେ ଦର୍ପଣ ଧରି ଠିଆ ହୋଇ ରହ। ତାପରେ ସୂର୍ଯ୍ୟଙ୍କର କିରଣ ଉପରେ ଧ୍ୟାନ ରଖ, ଯେପରି ତାହା ପ୍ରତିବିମ୍ବିତ ହୋଇ ପୋଖରୀ ଉପରେ ପଡ଼େ। ସେହିପରି ହେଲେ ମାଛମାନଙ୍କ ଉପରେ ଆଲୋକ ପଡ଼ିଲେ ପାଣି ଗରମ ହୋଇଯିବ ଓ ଆଲୋକ ଯୋଗୁଁ ସେମାନେ ଉପରକୁ ଆସିଯିବେ। ସେତେବେଳେ କେବଳ ଧରିବା କଥା।" ଚାନ୍ଦୁର ଟିକେ ସନ୍ଦେହ ହେବାରୁ ସେ ପଚାରିଲା, "ଏତେ ସମୟ ମଧ୍ୟରେ କେତେ ମାଛ ଧରିଛ?" ସେ କହିଲା, "ଛଅଟି।" "ଠକ, ଠକ" କହି ଚାନ୍ଦୁ ଚିତ୍କାର କଲା। "ଚିତ୍କାର କରୁଛ କାହିଁକି? ମାଛମାନେ ତୁମ ପାଖକୁ ନ ଆସିବା ପର୍ଯ୍ୟନ୍ତ ଏହି ଦର୍ପଣଟି ଧରି ତୁମକୁ ଏଇଠି ଏମିତି ଠିଆ ହୋଇ ରହିବାକୁ ପଡ଼ିବ। ମୁଁ ତୁମକୁ ତୁମ ଟଙ୍କାର ଅଧା 25 ଟଙ୍କା ଫେରାଇ ଦେବି।" ଏତିକି କହି କୃଷ୍ଣକୁ 50 ଟଙ୍କା ଦେଲା। କୃଷ୍ଣ ସେଠାରୁ ଚାଲିଗଲା। ତା ସହିତ ବୋଧ ହୁଏ ତାହା ହିଁ ସର୍ତ୍ତ ଥିଲା। ଅଧଘଣ୍ଟା ପରେ ଦେଖାଗଲା, କୃଷ୍ଣ ଚାରିଜଣ ଲୋକଙ୍କୁ ନେଇ ଫେରୁଛି। ସମସ୍ତିଙ୍କ ହାତରେ ଲାଠି। ସେମାନଙ୍କୁ ଦେଖି ସହରୀ ବାବୁ ପ୍ରଥମେ ଖୁସି ହେଲେ, କିନ୍ତୁ ତାପରେ ପରେ ସନ୍ଦେହ ହେବାରୁ ପଚାରିଲା, "ମୋ ଠାରୁ କୃଷ୍ଣ ମାଛଧରା ବିଦ୍ୟା ଶିଖିଲା, ପୁଣି ଚାରିଜଣ ଲୋକଙ୍କୁ ଶିଖାଇବାକୁ ନେଇ ଆସିଛି। ଭଲ କଥା, କିନ୍ତୁ ସେମାନଙ୍କ ହାତରେ ଲାଠି କାହିଁକି?" ଚାନ୍ଦୁ କହିଲା, "ସେ ମଧ୍ୟ ତୁମକୁ ଶିଖାଇବ ଲାଠି ଦ୍ୱାରା କିପରି ଶିକାର କରାଯାଏ।" ସହରୀ ବାବୁ ଏବେ ସବୁ ବୁଝିଗଲା ଓ ସବୁତକ ଟଙ୍କା ନିଜ ପକେଟରୁ କାଢ଼ି ଚାନ୍ଦୁ ପାଖରେ ଥୋଇଦେଇ ତୁରନ୍ତ ସେହି ସ୍ଥାନ ଛାଡ଼ି ପଳାୟନ କଲା।